ଟ୍ୱିନ୍ ସିଟିରେ ହୋଇପାରେ ଲେନ୍ ଡ୍ରାଇଭିଂ। ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମେ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଲେନ୍ ଡ୍ରାଇଭିଂ ପାଇଁ ଦିଆଯାଇଛି ପ୍ରସ୍ତାବ। ଲେନ୍ ଡ୍ରାଇଭିଂ ନେଇ ଗୃହ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି। ଲେନ୍ ଡ୍ରାଇଭିଂ ହେଲେ କଟକରୁ ଭୁବନେଶ୍ୱର ଯାଏଁ ଯିବା ଆସିବା ପାଇଁ ସମୟ କମିବ ଏବଂ ଦୁର୍ଘଟଣା ବି କମିବ।
ଟ୍ୱିନ୍ ସିଟିରେ ଲେନ୍ ଡ୍ରାଇଭିଂ ପ୍ରସ୍ତାବ। କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଟ୍ରାଫିକ୍ ଡିସିପି। ଲେନ୍ ଡ୍ରାଇଭିଂ ହେଲେ କମିବ ଦୁର୍ଘଟଣା। ଟ୍ୱିନ୍ ସିଟିରେ ଦୁର୍ଘଟଣା କମାଇବାକୁ ହେବ ଲେନ୍ ଡ୍ରାଇଭିଂ। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଲେନ୍ ଡ୍ରାଇଭିଂ କରିବାକୁ ଦିଆଯାଇଛି ପ୍ରସ୍ତାବ। ଲେନ୍ ଡ୍ରାଇଭିଂ ନେଇ ଗୃହ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ଲେନ୍ ଡ୍ରାଇଭିଂ ହେଲେ ଲୋକଙ୍କୁ ମିଳିବ ଦୁଇଟି ଫାଇଦା। ନମ୍ବର 1, କଟକରୁ ଭୁବନେଶ୍ୱର ଯିବା ଆସିବା ପାଇଁ ସମୟ ଆହୁରି କମିବ। ଫ୍ଲାଇଓଭର ହେବା ପରେ ବି ଯିବା ଆସିବାକୁ ଲାଗୁଛି 25ରୁ 30 ମିନିଟ୍, କିନ୍ତୁ ଲେନ୍ ଡ୍ରାଇଭିଂ ହେଲେ ଲାଗିବ 10ରୁ 15 ମିନିଟ୍ ସମୟ। ନମ୍ବର 2, ଲେନ୍ ଡ୍ରାଇଭିଂ ହେଲେ ଓଭରଟେକ୍ ଏବଂ ଜିଗ୍ଜାକ୍ ପ୍ୟାଟର୍ନର ଗାଡ଼ି ଡ୍ରାଇଭିଂକୁ ବନ୍ଦ କରାଯାଇପାରିବ। ଏହାଦ୍ୱାରା କଟକ ଭୁବନେଶ୍ୱର ଏନ୍ଏଚ୍ରେ ଦୁର୍ଘଟଣା କମିଯିବ।
ଭେହିକିଲର ସ୍ପିଡ୍ ଆକର୍ଡିଂଲି ସେଇଟା ଡିମାର୍କେଟ୍ ହେଇଯିବେ। ତ from a rampant road use, ଯେଉଁଥିରେ କି ଆମର ଆଗରୁ ଜିଗ୍ଜାକ୍ ପ୍ୟାଟର୍ନରେ ଗାଡ଼ି ଚାଲୁଥିଲା ଆଉ ଓଭରଟେକିଂ ହେଉଥିଲା, ଯେଉଁଟାକି major cause of accidents on national highways ହେଉଥିଲା, ତାକୁ ଆଭଏଡ଼ କରାଯାଇପାରିବ ଆଉ ଗୋଟେ track pattern of road usage develop କରାଯାଇପାରିବ।
ତେବେ ଲେନ୍ ଡ୍ରାଇଭିଂ ଦ୍ୱାରା କେମିତି ଚାଲିବ ଗାଡ଼ି? କଟକ ଭୁବନେଶ୍ୱର ଦେଇ ଯାଇଥିବା ଜାତୀୟ ରାଜପଥରେ ତିନିଟି ଲେନ୍ ରହିଛି। ରାସ୍ତାର ଲେଫ୍ଟ ଲାଇନ୍ରେ କେବଳ ମୋଟରସାଇକେଲ ଚାଲିବ ଏବଂ ଘଣ୍ଟା ପ୍ରତି ସ୍ପିଡ୍ ରହିବ 40ରୁ 50 କିଲୋମିଟର। ସେହିପରି ରାଇଟ୍ରେ 60ରୁ 70 କିମି ସ୍ପିଡ୍ରେ ଚାଲିବ କେବଳ କାର୍ ଏବଂ ମଝି ଜୋନ୍ରେ ଚାଲିବ କେବଳ ଟ୍ରକ୍ ଏବଂ ବସ୍ ଏବଂ ସ୍ପିଡ୍ ରହିବ 40ରୁ 60 କିଲୋମିଟର।
ପ୍ରପୋଜ୍ଡ ପାଇଲଟ ପ୍ରୋଜେକ୍ଟ ଯେଉଁଟା ଅଛି, ଯେଉଁଥିପାଇଁ we have requested for a consensus meeting, ସେଥିରେ ଆମର ନ୍ୟାସନାଲ୍ ହାଇୱେ ଉପରେ ଯେଉଁଟା ରହୁଛି, particularly between Bhubaneswar and Cuttack, ତାକୁ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ, ଗୋଟେ ସ୍ପେଶାଲ କେସ୍ ହିସାବରେ ତାକୁ ଷ୍ଟାର୍ଟ କରିବାର ପ୍ରୟାସ କରୁଛୁ। ଯଦି ଏଇଟା ସକ୍ସେସଫୁଲ୍ ହେବ, that can be extended to all other lanes.
ବିଦେଶରେ ଏହି ଲେନ୍ ଡ୍ରାଇଭିଂରେ ଗାଡ଼ି ଚାଲେ। ନିୟମ ଖିଲାପ କଲେ ଚାଳକଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼େ। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଆଗକୁ ଅନ୍ୟ ରାସ୍ତାରେ ବି ଲେନ୍ ଡ୍ରାଇଭିଂ ଉପରେ ଫୋକସ୍ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।